ଆରମ୍ଭ କରିବା ଅନ୍ତର୍ଜାତୀୟ ଗୁରୁତ୍ବପୂର୍ଣ୍ଣ ଖବରରୁ। ଅଣାୟତ୍ତ ଆମେରିକାର ଲସ୍ ଆଞ୍ଜେଲସ୍, ଆନ୍ଦୋଳନକାରୀ ପୋଲିସ ମୁହାଁମୁହିଁ। ପ୍ରବାସୀଙ୍କ ଗିରଫଦାରୀ ପ୍ରତିବାଦରେ ଜୋରଦାର ହେଉଛି ବିରୋଧ ପ୍ରଦର୍ଶନ। ସ୍ଥିତି ନିୟନ୍ତ୍ରଣ ପାଇଁ 2000 ଗାର୍ଡ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ଗିରଫଦାରୀ ମଧ୍ୟ ଜାରି ରହିଛି। ଲସ୍ ଆଞ୍ଜେଲସରେ ସ୍ଥିତି ଅଣାୟତ୍ତ ହେବା ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନକୁ ବିରୋଧ କରିବା ସହ ଏହାକୁ କଡ଼ା ନିନ୍ଦା କରିଛନ୍ତି କାଲିଫର୍ଣ୍ଣିଆ ଗଭର୍ଣ୍ଣର। ଟ୍ରମ୍ପ ପ୍ରଶାସନ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କାଲିଫର୍ଣ୍ଣିଆ ଗଭର୍ଣ୍ଣର କହିଛନ୍ତି। ଯେଉଁପରି ଭାବରେ ଲସ୍ ଆଞ୍ଜେଲସର ସ୍ଥିତି ଅଛି ଏବଂ ସ୍ଥିତି ନିୟନ୍ତ୍ରଣ ପାଇଁ ନ୍ୟାସନାଲ ସିକ୍ୟୁରିଟି ଗାର୍ଡକୁ ମୁତୟନ କରାଯାଇଛି। 2000 ଗାର୍ଡ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ସବୁଆଡ଼େ ବିରୋଧ ବିକ୍ଷୋଭ କେବଳ ଦେଖିବାକୁ ମିଳୁଛି ଏବଂ ଅଣାୟତ୍ତ ହେଉଛି ଧୀରେ ଧୀରେ ପରିସ୍ଥିତି। ରାସ୍ତା ଉପରେ ଗାଡ଼ି ଜଳାଇ ଦେଉଛନ୍ତି ବିରୋଧକାରୀ ଏବଂ ଅନ୍ୟପକ୍ଷରେ ସେମାନଙ୍କୁ କଣ୍ଟ୍ରୋଲକୁ ଆଣିବା ପାଇଁ ଟ୍ରମ୍ପ ପ୍ରଶାସନକୁ ନାକେଦମ ହେବାକୁ ପଡୁଛି। ଲସ୍ ଆଞ୍ଜେଲସରେ ସ୍ଥିତି ଅଣାୟତ୍ତ ହେବା ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଲୋକ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନକୁ ବିରୋଧ କରିବା ସହ ଏହାକୁ କଡ଼ା ନିନ୍ଦା କରିଛନ୍ତି କାଲିଫର୍ଣ୍ଣିଆ ଗଭର୍ଣ୍ଣର। ଟ୍ରମ୍ପ ପ୍ରଶାସନ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କାଲିଫର୍ଣ୍ଣିଆ ଗଭର୍ଣ୍ଣର କହିଛନ୍ତି। ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ପ୍ରୟାସ କରାଯାଉଛି, କିନ୍ତୁ ହଜାର ହଜାର ବିକ୍ଷୋଭକାରୀ ରାଜରାସ୍ତା ଉପରେ ସେମାନେ ପ୍ରତିବାଦ କରୁଛନ୍ତି, ବିରୋଧ କରୁଛନ୍ତି ଏବଂ ଏ ସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେଉଛି। ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। ପ୍ରଜ୍ଞା, ସବିଶେଷ ଅପଡେଟ୍ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ। ଲସ୍ ଆଞ୍ଜେଲସର ସ୍ଥିତି କେମିତି ଅଛି, କେମିତି କ'ଣ ଟ୍ରମ୍ପ ପ୍ରଶାସନ ପାଇଁ ଏ ସମୟକୁ ଅତିବାହିତ କରିବା କିମ୍ବା ସେମାନଙ୍କୁ କଣ୍ଟ୍ରୋଲ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି?
ଦେଖନ୍ତୁ, ଯୋଉ ଗୋଟେ ବିକ୍ଷୋଭ ଆଉ ଉତ୍ତେଜନା ଆରମ୍ଭ ହେଇଥିଲା ଗତ ଶନିବାରରୁ, ସିଏ ଆସି ଆଜି 4 ଦିନରେ ପହଞ୍ଚିଲାଣି। ଆଉ 4 ଦିନ ହବ ଲଗାତାର ଭାବେ ଆମେ ଦେଖୁଛୁ ଯେ ଲସ୍ ଆଞ୍ଜେଲେସରେ ଉତ୍ତେଜନା ଅଣାୟତ ଭାବରେ ଲାଗୁଛି ଆଉ ଗୋଟେ ପ୍ରକାର ଲସ୍ ଆଞ୍ଜେଲେସ ଜଳୁଛି ମଧ୍ୟ। ଆଉ ଏ ସବୁ ଘଟଣା ପଛରେ ଗୋଟିଏ ପ୍ରମୁଖ କାରଣ ଅଛି, କ'ଣ ନା ଟ୍ରମ୍ପ ପ୍ରଶାସନ, ଯାହାକି ଡୋନାଲ୍ଡ ଟ୍ରମ୍ପ ଶପଥ ନେବା ଦିନକରୁ ଏବଂ ତାଙ୍କ ରାଲି ସମୟରେ ମଧ୍ୟ କହିଥିଲେ ଯେ ଯଦି ସେ ରାଷ୍ଟ୍ରପତି ହେବେ, ଯେଉଁମାନେ ଅବୈଧ ରୂପରେ ରହୁଛନ୍ତି, ଯେଉଁ ନାଗରିକମାନେ ବେଆଇନ ଭାବରେ ରହୁଛନ୍ତି ଆମେରିକାରେ, ସେମାନଙ୍କୁ ସେ ନିଜ ନିଜ ଦେଶକୁ ପଠାଇଦେବେ। ଆଉ ଯେତେବେଳେ ଟ୍ରମ୍ପ କାର୍ଯ୍ୟକୁ ଆସିଲେ, ଅର୍ଥାତ୍ କାର୍ଯ୍ୟଭାର ଗ୍ରହଣ କଲେ, ପରବର୍ତ୍ତୀ ଦିନଠାରୁ ହିଁ ସେ ତାଙ୍କର କାମ କରିବା ଆରମ୍ଭ କରିଦେଇଛନ୍ତି। ତ ସମାନ ରୂପରେ ଯେତେବେଳେ ଯେଉଁମାନେ ମାନେ ବେଆଇନ ଭାବରେ ରହୁଛନ୍ତି ଲସ୍ ଆଞ୍ଜେଲେସରେ, ତାଙ୍କୁ ମଧ୍ୟ ଚିହ୍ନଟ କରିବା ପାଇଁ, ତାଙ୍କୁ ନିଜ ଦେଶକୁ ଫେରାଇବା ପାଇଁ ଯେତେବେଳେ ବିପୁଳ ପରିମାଣରେ ବା କହିପାରିବେ ଯେ ମ୍ୟାସିଭ ରେଡ୍ କରାଗଲା, ଚଢ଼ାଉ କରାଗଲା, ତାକୁ ବିରୋଧ କରିକି ହିଁ ଏ ସମଗ୍ର ବିକ୍ଷୋଭ ଚାଲିଛି। ଅର୍ଥାତ୍ ଶୁକ୍ରବାର ଦିନ ଯେତେବେଳେ ଚଢ଼ାଉ ହେଲା, ରେଡ୍ ହେଲା, ସେତେବେଳକୁ 44 ଜଣଙ୍କୁ ଗିରଫ କରାଯାଇଥିଲା। ଆଉ ବର୍ତ୍ତମାନ ସେ ଗିରଫଦାରୀ ସଂଖ୍ୟା ନିଶ୍ଚିତ ଭାବେ ଅଧିକ ବଢିଗଲାଣି, କିନ୍ତୁ ଆରମ୍ଭ ହୋଇଥିଲା ସେ 44 ଜଣଙ୍କର ଗିରଫକୁ ନେଇକି। ଆଉ ସେ ଗିରଫର ପ୍ରତିବାଦରେ ବିକ୍ଷୋଭ ହବା, ଉତ୍ତେଜନା ହବା, ଆଉ ଉତ୍ତେଜନା ଏତେ ବଢିଯିବା ଯେ ପରବର୍ତ୍ତୀ ସମୟରେ ଟ୍ରମ୍ପ ପ୍ରଶାସନ ଅଧିକରୁ ଅଧିକ ଆମେ ଦେଖୁଛନ୍ତି ଯେ କିଭଳି ଭାବରେ ନ୍ୟାସନାଲ ଗାର୍ଡକୁ ମୁତୟନ କରି ଚାଲିଛନ୍ତି, ଟିୟର ଗ୍ୟାସ୍ ପକାଉଛନ୍ତି, ରବର ବୁଲେଟ ମାରୁଛନ୍ତି, ମାନେ ବିକ୍ଷୋଭକୁ କଣ୍ଟ୍ରୋଲ କରିବା ପାଇଁ। ଅପରପକ୍ଷରେ ଯୋଉ କ୍ୟାଲିଫର୍ଣ୍ଣିଆର ଗଭର୍ଣ୍ଣର ଅଛନ୍ତି, ଯୋଉ କ୍ୟାଲିଫର୍ଣ୍ଣିଆର ସରକାର ଅଛନ୍ତି, ଏ ସମଗ୍ର ଘଟଣାକୁ ନିନ୍ଦା କରୁଛନ୍ତି ଏବଂ ଟ୍ରମ୍ପକୁ କହୁଛନ୍ତି ଯେ ସେ ଏକଛତ୍ରବାଦ ଚଲାଇଛନ୍ତି। କାହିଁକି ନା ଯୋଉ ନ୍ୟାସନାଲ ଗାର୍ଡକୁ ମୁତୟନ କରାଯାଉଛି ଲସ୍ ଆଞ୍ଜେଲେସରେ ବିକ୍ଷୋଭକୁ ଅଟକାଇବା ପାଇଁ, ବିକ୍ଷୋଭକୁ ରୋକିବା ପାଇଁ, ତାହା କ୍ୟାଲିଫର୍ଣ୍ଣିଆ ସରକାରଙ୍କର ପରମିଶନ ନିଆଯାଇ ନାହିଁ। ବିନା କୌଣସି ପରମିଶନରେ ଟ୍ରମ୍ପ ମୁତୟନ କରୁଛନ୍ତି ନ୍ୟାସନାଲ ଗାର୍ଡକୁ। ଆମେ ପ୍ରଥମେ ଦେଖିଥିଲୁ ଯେ 2000 ନ୍ୟାସନାଲ ଗାର୍ଡକୁ ମୁତୟନ କରିଥିଲେ ଟ୍ରମ୍ପ ଶନିବାର ଦିନ, କିନ୍ତୁ ଆଜି ଖବର ଆସୁଛି ଯେ ଆହୁରି 2000 ଅଧିକ ନ୍ୟାସନାଲ ଗାର୍ଡକୁ ମୁତୟନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏ ବିକ୍ଷୋଭକୁ ଆୟତ୍ତକୁ ଆଣିବା ପାଇଁ। ଏବଂ ଅଭିଯୋଗ ମଧ୍ୟ କରିଛନ୍ତି ଯେ କ୍ୟାଲିଫର୍ଣ୍ଣିଆର ସରକାର ଆଉ କ୍ୟାଲିଫର୍ଣ୍ଣିଆର ଗଭର୍ଣ୍ଣର ମଧ୍ୟ ଅପାରଗ, ସିଏ ଏ ବିକ୍ଷୋଭକୁ ଅଟକାଇ ପାରୁନାହାନ୍ତି, ରୋକି ପାରୁନାହାନ୍ତି। ତ ଯଦି ଆମେ ଦେଖିବା ବନ୍ଦିତା, ଯେ ଯଦି ରିଏଲ ବା ମୂଳ କାରଣକୁ ଯିବା, ତେବେ ଏଇ ଯୋଉ କ୍ୟାଲିଫର୍ଣ୍ଣିଆ ଆଉ ଯୋଉ ଲସ୍ ଆଞ୍ଜେଲେସ୍ ରହିଛି, ଇଏ ମେକ୍ସିକୋର କହିପାରିବା ଯେ ସୀମାକୁ ଲାଗିକି ରହିଛି। ଆଉ ସେଥିପାଇଁ ଅନେକ ଦେଖିଛନ୍ତି ବର୍ଷ ବର୍ଷ ହେଲାଣି ମେକ୍ସିକୋର ଲୋକମାନେ ଅନେକ ଅବୈଧ ଭାବରେ, ବେଆଇନ ଭାବରେ ଲସ୍ ଆଞ୍ଜେଲେସକୁ ପ୍ରବେଶ କରନ୍ତି, ଛୋଟମୋଟ କାମରେ ନିଜକୁ ନିୟୋଜନ ରଖନ୍ତି, ନିୟୋଜିତ ହେଇକି ରୁହନ୍ତି ଏବଂ ପରବର୍ତ୍ତୀ ସମୟରେ ଦୀର୍ଘ ସମୟ ହେଲାଣି ରହିଛନ୍ତି ଶରଣାର୍ଥୀ ଆକାରରେ ବା ବେଆଇନ ଭାବରେ। ଆଉ ଏମାନଙ୍କୁ ହିଁ ଟ୍ରମ୍ପ ନିଜ ନିଜ ଦେଶକୁ ଫେରାଇବା ପାଇଁ, ନିଜ ଦେଶକୁ ଡିପୋର୍ଟ କରିବା ପାଇଁ ହିଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଚଢ଼ାଉ ଆରମ୍ଭ କରିଛନ୍ତି। ଆଉ ଯେତେବେଳେ ସେ ଚଢ଼ାଉ କରିବାକୁ ପହଞ୍ଚୁଛନ୍ତି, ସେତେବେଳକୁ ବ୍ୟାପକ ବିକ୍ଷୋଭ, ଉତ୍ତେଜନା, ଭଙ୍ଗାରୁଜା, ଗାଡ଼ିକୁ ମଧ୍ୟ ନିଆଁ ଲାଗିବା ଭଳି ପରିସ୍ଥିତି ଉପୁଜିଛି। ତେଣୁ ଗୋଟେ ପ୍ରକାର ବର୍ତ୍ତମାନ ଏବେ ଟ୍ରମ୍ପ ସରକାର ଆଉ ଗୋଟେ ପଟେ କ୍ୟାଲିଫର୍ଣ୍ଣିଆ ସରକାର ମଧ୍ୟ ମୁହାଁମୁହିଁ ହୋଇଛନ୍ତି ଏବଂ ସ୍ଥିତି ମଧ୍ୟ ଅଣାୟତ୍ତ ହେବାରେ ଲାଗିଛି। ଆଉ କଥା
ଆଚ୍ଛା, ୟା ଭିତରେ ପ୍ରଜ୍ଞା, ଯେତେବେଳେ ଆମେ ଦେଖୁଥିଲେ 2000 ସୈନ୍ୟଙ୍କୁ ମୁତୟନ କରାଯାଇଥିଲା, ତାପରେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଯେଉଁମାନେ ଅଛନ୍ତି, ନ୍ୟାସନାଲ ଗାର୍ଡ ମାନଙ୍କୁ ସେଥିରେ ମଧ୍ୟ ବର୍ତ୍ତମାନ ଅଧିକ ବୃଦ୍ଧି କରାଯାଇଛି, ସେମାନେ ବି ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଛନ୍ତି। ଅନ୍ୟପକ୍ଷରେ ପ୍ରତିରକ୍ଷା ସଚିବ ଏକଥା ବି କହିଦେଇଛନ୍ତି, ଯଦି ଆବଶ୍ୟକ ପଡ଼ିବ ତାହେଲେ ସେ ସ୍ଥାନରେ ମରିନ୍ ମଧ୍ୟ ନିୟୋଜିତ ହୋଇପାରନ୍ତି। ତାମାନେ କଡ଼ାକଡ଼ି ଆଭିମୁଖ୍ୟ ନେଉଛି ଟ୍ରମ୍ପ ପ୍ରଶାସନ, କିନ୍ତୁ କାଲିଫର୍ଣ୍ଣିଆ ସରକାର ବି ମୁଣ୍ଡ ନେଉନାହାନ୍ତି। କିନ୍ତୁ ଏସବୁ ଭିତରେ ସାଧାରଣ ଜନତା, କାଲିଫର୍ଣ୍ଣିଆର ଜନତା ହିଁ ହଇରାଣ ହରକତ ହେଉଛନ୍ତି।
ଦେଖନ୍ତୁ, ଯେଉଁ କଥା କହୁଥିଲେ ଯେ ଦରକାର ପଡ଼ିଲେ ମରିନକୁ ମାନେ ନିୟୋଜନ କରାଯିବ, ତାହାର ଅପଡେଟ୍ ନ୍ୟୁଜ୍ ହେଉଛି ଯେ ବର୍ତ୍ତମାନ 700 ମରିନକୁ ମଧ୍ୟ ନିୟୋଜିତ କରାସରିଲାଣି। ଅର୍ଥାତ୍ 2000 ହେଉଛି ଯେଉଁ ନ୍ୟାସନାଲ ଗାର୍ଡକୁ ମୁତୟନ କରାଯାଇଛି ଏବଂ ସହିତ 700 ମରିନକୁ ମଧ୍ୟ ନିୟୋଜନ କରାଯାଇଛି ଯେ କିଭଳି ଭାବରେ ବିକ୍ଷୋଭକୁ ମାନେ ଆୟତ୍ତକୁ ଅଣାଯିବ, ଯାହାକି ଅଣାୟତ୍ତ ହେବାରେ ଲାଗିଛି। ଗାଡ଼ି ଜଳୁଛି, ସରକାରୀ ଜିନିଷପତ୍ର ଭଙ୍ଗାରୁଜା ଚାଲିଛି, ବ୍ୟାପକ କ୍ଷତି କରାଯାଉଛି। ତ ସେ ସବୁକୁ ସମ୍ପୂର୍ଣ୍ଣ ରୂପରେ ନିୟନ୍ତ୍ରଣକୁ ଆଣିବା, ଯେଉଁମାନେ ବେଆଇନ ଭାବରେ ରହୁଛନ୍ତି, ଇଲିଗାଲି ରହୁଛନ୍ତି, ତାଙ୍କୁ ଚିହ୍ନଟ କରିବା ଏବଂ ନିଜ ଦେଶକୁ ଫେରାଇବା, ଏହା ହିଁ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟିଏ ଲକ୍ଷ୍ୟ ଅଛି ଏବଂ ସିଏ ନିଜ ଲକ୍ଷ୍ୟ ସାଧନ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ତାକୁ ବିରୋଧ କରିକି ବ୍ୟାପକ ରାଲି, ବିକ୍ଷୋଭ, ନାରାବାଜି ଏବଂ ଏପରିକି ଯେଉଁ ନ୍ୟାସନାଲ ସିକ୍ୟୁରିଟି ଯେଉଁ ଗାର୍ଡ ମାନେ ଅଛନ୍ତି, ସେମାନେ ମଧ୍ୟ କ୍ୟାଲିଫୋର୍ନିଆରୁ ବାହାରକୁ ପଳାନ୍ତୁ ବୋଲି ମଧ୍ୟ ନାରାବାଜି ଚାଲିଛି।
ଟ୍ରମ୍ପ ପ୍ରଶାସନ ବର୍ତ୍ତମାନ ନଛୋଡ଼ବନ୍ଧା ଅଛନ୍ତି ନିଜ ନିୟମରେ, ନିଜ ଆଣିଥିବା ଯେଉଁପରି ଭାବରେ ସେ ନିୟମ ଆଣିଥିଲେ, ସେମିତି ନିୟମକୁ ନେଇକି ସେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। କିନ୍ତୁ ଅନ୍ୟପକ୍ଷରେ କାଲିଫର୍ଣ୍ଣିଆବାସୀ ବି ଛାଡ଼ୁନାହାନ୍ତି, ସେଇ ନିୟମର ସେମାନେ ବିରୋଧ କରୁଛନ୍ତି। ଟ୍ରମ୍ପ ପ୍ରଶାସନ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କାଲିଫର୍ଣ୍ଣିଆ ଗଭର୍ଣ୍ଣର ବି କହିସାରିଛନ୍ତି। ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ। ଓଡ଼ିଶା।